ସେପାରିରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନ୍। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ୮୧ ବର୍ଷ ବୟସରେ ଶିବୁ ସୋରେନଙ୍କର ପରଲୋକ ହୋଇଯାଇଛି। ୪ ଦଶନ୍ଧିରୁ ଊର୍ଦ୍ଧ୍ବ ସମୟ ଧରି ରାଜନୀତିରେ ଶିବୁ ସକ୍ରିୟ ରହିଥିଲେ। ୩୮ ବର୍ଷ ଧରି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମଙ୍ଗ ସମ୍ଭାଳିଥିଲେ। ୧୯୭୭ରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ, କିନ୍ତୁ ୧୯୮୦ରେ ନିର୍ବାଚନରେ ସାଂସଦ ଭାବରେ ବିଜୟୀ ବି ହୋଇଥିଲେ। ସ୍ୱତନ୍ତ୍ର ଝାଡ଼ଖଣ୍ଡ ରାଜ୍ୟ ଗଠନ କରିବାରେ ମଧ୍ୟ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ୮ ଥର ଲୋକସଭା ସାଂସଦ, ୩ ଥର ରାଜ୍ୟସଭା ସାଂସଦ ହେବା ସହିତ ୟୁପିଏ ସରକାରରେ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବହନ ବି ଶିବୁ ସୋରେନ୍ କରିଥିଲେ। ସେ ଲଗାତାର ୩ ଥର ୨୦୦୫, ୨୦୦୮, ୨୦୦୯ରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ସାଜିଥିଲେ, କିନ୍ତୁ କେବେ ବି ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟକାଳ ପୂର୍ଣ୍ଣ କରିପାରିନଥିଲେ। ସେପଟେ ବରିଷ୍ଠ ରାଜନୀତିଜ୍ଞ ଶିବୁ ସୋରେନଙ୍କର ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି।